ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ୍ ଏଜୁକେସନ୍ ଚ୍ୟାନେଲକୁ, ଯେଉଁଥିରେ କି ଆପଣଙ୍କୁ ବହୁତ ସିମ୍ପଲ୍ ଭାଷାରେ, ଓକେ, ସରଳ ଭାଷାରେ ଆପଣମାନଙ୍କୁ ପାଠ ପଢ଼ାଯାଇଥାଏ ଏକ୍ଜାମ୍ପଲ୍ ସହିତ। ଓକେ, ତ ଗାଇସ୍, ତ ଏବେ କ'ଣ କରିଥିଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖିଦେଇଥିଲେ ସମସ୍ତ ଯେଉଁ ବେଗ, ପରିବେଗ, ତ୍ୱରଣ ଏବଂ ଗତି କାହାକୁ କୁହାଯାଉଛି, ଆମେ କ'ଣ କରିଥିଲେ ଅଲରେଡ଼ି ଦେଖିସାରିଛନ୍ତି। ଓକେ, ତ ଆଜି କ'ଣ କରିବା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ବୁଝିପାରୁଛନ୍ତି, ଯେଉଁଟାକି ଆପଣଙ୍କର ତୁମମାନଙ୍କର ଆଗାମୀ ଭବିଷ୍ୟତରେ ବି ଏଇଟା କ'ଣ ହେବ, ଦରକାର ହେବ। ଓକେ, ତମେ +2 ଯଦି ପଢ଼ୁଛ ଦେନ୍ ଏଇଟା ବି ଦରକାର ପଡ଼ିବ। ଓକେ, ଏଇଟା ତ ଅଛି, ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ ପକ୍କା। ଓକେ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଜି କ'ଣ କରିବା ସେଠି ଡିସ୍କସ୍ କରିବା ଆମେ। ଓକେ, ତ ଚାଲ ସେଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା କ'ଣ ଫାଷ୍ଟ କହିଦେଉଛି। ଓକେ, ତ ଆମେ କ'ଣ ଲେଖିଣ ପଦ୍ଧତିରେ ଗତିର ସମୀକରଣ, ବୁଝିପାରୁଛନ୍ତି, ବିଚ୍ୟୁତ କରିବା ମାନେ ବାହାର କରିବା, ମାନେ derive the equation of motion in graphically method. Okay, ତ ଚାଲ ଫାଷ୍ଟ ଆମର ଆଜି ହେଡ଼ିଂ କ'ଣ ହେଉଛି। ଓକେ, ତ ଏଠି କ'ଣ କରିବା ନା ଆମର ଯେଉଁ ରିଲେସନସିପ୍ ଗୁଡ଼ାକ ଆମେ ବାହାର କରିଥିଲେ, ବୁଝିପାରୁଛନ୍ତି, ସେଗୁଡ଼ାକ କ'ଣ କରିବା ଆମେ ଗୋଟେ ଗୋଟେ ବାହାର କରିବା। ଓକେ, ୟେସ୍, ତ ତା ଆଗରୁ କ'ଣ ହେବାର ଅଛି ନା ତମମାନେ କ'ଣ କରିବେ, ଗ୍ରାଫଟା ଯଦି ତମମାନେ କ'ଣ କରିବେ, ଯଦି ଭଲସେ ବୁଝି ଯାଉଛ ତାହେଲେ କ'ଣ କରିବେ ତମମାନେ ଇଜିଲି ଗୋଟେ ଲେଖିପାରିବ। ଓକେ, ଲୈଖିକ ପଦ୍ଧତିରେ, ଓକେ, କ'ଣ ଲୈଖିକ ପଦ୍ଧତିରେ ଗତି ସମୀକରଣ। ଓକେ, ଗତି ସମୀକରଣ ବୁଝୁଛନ୍ତି, ଲୈଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକ ବିପତ୍ତି, ରାଇଟ୍, ବୁଝିପାରୁଛନ୍ତି ହେଲା। ତ ଏଇଟା ତ ଏବେ ଦେଖ ନା ଆର ଫାଷ୍ଟ କ'ଣ ଅଛି ନା ଆମେ ୟାକୁ ଏକ୍ସପିରିଏନ୍ସ କେମିତି କରିବା। ଫାଷ୍ଟ କ'ଣ କର ନା ବୁଝି ସାର, ବୁଝିପାରୁଛନ୍ତି, ତାପରେ କ'ଣ କରିବ। ମନେକର ଗୋଟେ ଧରିନିଅ ଗୋଟେ ବସ୍ତୁଟେ ଅଛି। ଓକେ, ଗୋଟେ ବସ୍ତୁ, ଲେଟ୍ କନସିଡର ଗୋଟେ ବସ୍ତୁ। ଓକେ, ସେ ବସ୍ତୁ କ'ଣ ହେଉଛି ନା ଷ୍ଟ୍ରେଟ୍ ଲାଇନ୍ଲି, ମାନେ ଗୋଟେ ସିଧା ସଳଖ ଗୋଟେ ଲାଇନ୍ ହେଇ ସେ କ'ଣ ହେଉଛି ଟ୍ରାଭେଲ୍ କରୁଛି, ଆଉ ଗୋଟେ କ'ଣ ସମ ଗତିରେ, ବୁଝିପାରୁଛନ୍ତି। ତମମାନଙ୍କୁ କ'ଣ ଦେଇଥିଲି ଅଲରେଡ଼ି ପଢ଼ା ହେଇଛି ତମମାନଙ୍କୁ ଯେ ସମଗତି କ'ଣ ଅସମ ଗତି କ'ଣ ତମମାନଙ୍କୁ ପଢ଼ା ହେଇଛି। ଓକେ, ତ ଏବେ କ'ଣ ହେଉଛି ନା ମୁଁ କ'ଣ କହିଲି ନା ଷ୍ଟ୍ରେଟ୍ ଲାଇନ୍ରେ ଗୋଟେ ବସ୍ତୁ ଅଛି। ଓକେ, ଆଉ ଏଇଟା କ'ଣ ହେଉଛି ସମଗତିରେ, ବୁଝିପାରୁଛନ୍ତି, ଏଇଟା କ'ଣ ସମଗତି। ଓକେ, ସମଗତିରେ କ'ଣ ଅଛି ମୁଭ୍ କରୁଛି, ମାନେ ଗତି କରୁଛି, ହେଲା ସମଗତିରେ, ମାନେ ତାର କ'ଣ ୟୁନିଫର୍ମ, ମାନେ ତାର କିଛି ବି ଭେଲୋସିଟି ଚେଞ୍ଜ ହେଉନାହିଁ, ତ୍ୱରଣ, ଓକେ, ତ୍ୱରଣ କିଛି ବି ଚେଞ୍ଜ ହେଉନାହିଁ। ଆଉ ଏଇ ବସ୍ତୁ କ'ଣ ହେବ ନା ଏ ବସ୍ତୁ ଏ ରୁ ବି କୁ ଯିବା ପାଇଁ କ'ଣ ହେବ, କିଛି ନା କିଛି ଟାଇମ୍ ନେବ କି ନାହିଁ, ଟାଇମ୍ ଟେକେନ୍ କରିବ ହଇନି, ମାନେ କିଛି ଟାଇମ୍ ତ ନେବ। ଏଇ ଯେଉଁ ଟାଇମ୍ଟା ନେବ, ଏଠି ମନେକର ଟି ଥିଲା, ଏଠି ଟି is equal କେତେ ଜିରୋ ଚେଞ୍ଜ ହେବ କି ନାହିଁ, ଟି is equal କେତେ ଚେଞ୍ଜ ହେବ। ଏଠି ମନେକର ବାହାରିଲା ହେଇଥିଲା 7ଟା ଅଧେ, ବୁଝୁଛନ୍ତି, 7ଟା ଅଧେ AM ହେଇଥିଲା। ତ ବି ଜାଗାକୁ ଗଲାବେଳକୁ ମେ ବି ହେଇଥାଇପାରେ 7:31 ହେଇଥାଇପାରେ AM ହେଇଥାଇପାରେ, ବା 7:35 ହେଇଥାଇପାରେ AM, ବୁଝୁଛ, ମାନେ କିଛି ନା କିଛି ଟାଇମ୍ ତ ଚେଞ୍ଜ ହେବ ନା, ବୁଝୁଛ ନାଇଁ, ଏଇ ଟ୍ରାଭେଲ୍ କରିବା ପାଇଁ। ତ ଏଇ ଯେଉଁ ଟାଇମ୍ ଯେଉଁ ଟେକେନ୍ କଲା, ବୁଝୁଛ, ଏଇ ଯେଉଁ ଟାଇମ୍ ନେଲା ସିଏ ସେଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବାକୁ ହେଲା ଟାଇମ୍ ଟେକେନ୍ କଲା, ତ ଏଠି ଟାଇମ୍ ବି ୟୁଜ୍ ହେଲା। ଓକେ, ତ ଆମେ କ'ଣ କରିବା ନା ଏବେ ଦେଖ ଫାଷ୍ଟ ଡେଫିନେସନ୍ କ'ଣ ଲେଖିବ। ଓକେ, କହିଦେଉଛି, ମନେକର ଗୋଟେ ବସ୍ତୁ, ଓକେ, ଦେଖ ନୋଟ୍ସ ବନ ହେଲା, ନୋଟ୍ସ ଇମ୍ପୋର୍ଟାଣ୍ଟ ନୋଟ୍ସ। ମନେକର ଗୋଟିଏ ବସ୍ତୁ, ଓକେ, ଏକ ସରଳ ରେଖାରେ ସମଗତି, ଓକେ, ସମଗତିରେ, ଓକେ, ସମଗତିରେ କ'ଣ କହିଲେ, ସମଗତିରେ ଗତି କରୁଛି। ଓକେ, ମୁଁ କ'ଣ କହିଲି ଯେ ଗୋଟେ ମନେକର ଗୋଟେ ବସ୍ତୁ ଅଛି ଆଉ ଗୋଟେ ସରଳ ରେଖା, ବୁଝିପାରୁଛନ୍ତି, ତମମାନେ ପଢ଼ା ହେଇଥିଲା ସରଳ ରେଖାର ଗତି କାହାକୁ କୁହାଯାଏ। ଓକେ, ସେ କ'ଣ ହେଉଛି ନା ଗୋଟେ ସରଳ ରେଖାରେ ଗତି କରୁଛି ଆଉ କ'ଣ ତ୍ୱରଣ ତାର କିଛି ବି ପରିବର୍ତ୍ତନ ହେଉନାହିଁ, ବୁଝୁଛୁ ନାଇଁ, ବା ତ୍ୱରଣ ବୁଝୁଛନ୍ତି ଗତି କରୁଛି ସମଗତିରେ ଗତି କରୁଛି, ବା ତାର କ'ଣ ସେଇ ବସ୍ତୁ, ଓକେ, ସେଇ ବସ୍ତୁ ଗତି କରିବା ପାଇଁ ଟିରୁ ଆରମ୍ଭ କରି ଟି ଇକ୍ୱାଲ୍ ଟୁ ଟି ସମୟ ନେଇଛି, ବୁଝିପାରୁଛନ୍ତି? ଓକେ, ତ।
ତ ଏବେ କ'ଣ ହେଲା ନା, ମୁଁ କ'ଣ କହିଲି ନା, ମନେକର ଗୋଟେ ବସ୍ତୁ ଅଛି ଆଉ ସେ ଗୋଟେ ସରଳ ରେଖାରେ ଗୋଟେ ତ୍ୱରଣ, ମାନେ କିଛି ବି ତାର ଭେଲୋସିଟି ଚେଞ୍ଜ ହେଉନାହିଁ, ବୁଝିଲେ? ତ୍ୱରଣ କିଛି ବି ଚେଞ୍ଜ ହେଉନାହିଁ ଆଉ ସମଗତିରେ ସେ କ'ଣ ବାସ୍ ଟ୍ରାଭେଲ୍ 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 କରି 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 ଚାଲିଛି। ଓକେ, ଆଉ ସେ କ'ଣ ହେଲା, ଟାଇମ୍ ଗୋଟେ ଟି ଆସିଲା, ଟି is ଟି ମାନେ ଆଉ ଗୋଟେ ଜାଗାକୁ ପହଞ୍ଚିଲା, କିଛି ନା କିଛି ଟାଇମ୍ ଚେଞ୍ଜ ହେଇଥିବ। ଓକେ, ବୁଝିଲେ? ତ ଏବେ କ'ଣ କରିବା ନା, ଗ୍ରାଫିକାଲି ଆମେ କ'ଣ କରିବା, ରିପ୍ରେଜେଣ୍ଟେଡ଼ କରିବା। ଓକେ, ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା। ଗ୍ରାଫିକାଲି ତ ଏଇଟା ଲେଖିଦେଇଦିଅନ୍ତୁ ଫାଷ୍ଟ। ତ you is equal to କ'ଣ? ବସ୍ତୁର ପାରମ୍ପରିକ ହଏନି, ପାରମ୍ପରିକ ବେଗ, ରାଇଟ୍? ତ ଭି is equal to କ'ଣ? ବସ୍ତୁର ଅନ୍ତିମ ବେଗ, ଅନ୍ତିମ ବେଗ, ରାଇଟ୍? ତ ଟି is equal to କ'ଣ? ସମୟ। ଆଉ ଏସ୍ is equal to କ'ଣ? ଅତିକ୍ରମକ। ଓକେ, ଅତିକ୍ରମ କରିଥିବା ସମୟ, ରାଇଟ୍? ବୁଝିପାରୁଛ କି ନାହିଁ ଏଇଟା? ତ ଏତିକି ଆସିଲା ହାରି। ତ ଏବେ କ'ଣ କରିବା ନା, ଆଉ ଗୋଟେ ଜିନିଷ ରହିଯାଇଛି ନା, ଏ is equal କ'ଣ? ବସ୍ତୁର ତ୍ୱରଣ ହଏନି? ଏ is equal କ'ଣ? ବସ୍ତୁର ତ୍ୱରଣ, ରାଇଟ୍? ତ୍ୱରଣ ପ୍ଲେ ଓଡିଆ ହ୍ୟାଣ୍ଡରାଇଟିଂ ଟିକେ ହେଉନାହିଁ। ଓକେ, ତ କହିଲା ପରେ ସେମାନେ ଲେଖିଦେଉଥାଉ। ଓକେ, ଯେଉଁଟା ବୁଝା ପଡ଼ିବନି, ନୋଟ୍ସ ଆପଣଙ୍କୁ PDF କରାଯିବ, ନୋଟ୍ସ ବି ଆପଣଙ୍କୁ ଦିଆଯିବ। ଓକେ, ତ ସେଇଥିପାଇଁ ଚିନ୍ତା ହେବନି କିଛି ବି, ନୋଟ୍ସ ପ୍ରୋଭାଇଡ଼ କରାହେବ। ତ ଏଥି କିଛି ବି ଡରିବାର ନାହିଁ। ଓକେ, ଆରାମସେ ପଢ଼, କିଛି ବି ଟେନସନ୍ ହେବାର ନାହିଁ। ଓକେ, ବୁଝିଛ ନାହିଁ? ତ ଏତିକି ତମମାନଙ୍କୁ ବୁଝା ପଡ଼ିଥିବ, ବୁଝିପାରୁଛ ନାହିଁ? ତ you already କ'ଣ ହେଇଛି, ଆଗାମୀ ଆମର ପଛ ଭିଡ଼ିଓରେ କୁହାଯାଇଛି ୟୁ କ'ଣ, ଭି କ'ଣ, ଟି କ'ଣ, ଏସ୍ କ'ଣ, ଏ କ'ଣ କୁହାଯାଇଛି। ଯଦି ତୁମମାନେ ତାକୁ ଦେଖିନାଅ ତାହେଲେ କ'ଣ କର, ତାକୁ ଯାଅ ଦେଖିଦିଅ ଭଲସେ, ବୁଝିପାରୁଛ ନାହିଁ? ଦେଖିଦେଲେ ତୁମମାନଙ୍କୁ ଇଜି ହେବ ଏଇଟା ବୁଝିବା ପାଇଁ, ନହେଲେ ଟିକେ ଡିଫିକଲ୍ଟ ଲାଗିବ ବୁଝିବା ପାଇଁ। ତ କିଛି ଟେନସନ୍ ନାହିଁ, ବୁଝିଯିବ, ଏଇଟା ବି ଇଜି ୱେରେ ବୁଝେଇଦେବା। ତ ଏଇଟା ଲେଖିନ ଯଦି ଭିଡ଼ିଓକୁ ପଜ୍ କରି ଲେଖିଦିଅ। ଓକେ, ରହୁଛି ମାନେ ଏଇଟା ଗୋଟେ ମେନ୍, ଆମେ ଗୋଟେ ମେନ୍ ଇକ୍ୱେସନ୍ ବାହାର କରିବା, ସେଇ ଇକ୍ୱେସନ୍ଟା ତିନିଟି ଯାକ। ଓକେ, ପ୍ରଥମ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣ, ତିନିଟି ଯାକରେ ୟୁଜ୍ ହେବ। ତ ତାକୁ ଗୋଟେ କ'ଣ ନା ଗ୍ରାଫ୍ ଗୋଟେ ଆସିବ। ଓକେ, ଗ୍ରାଫ୍ ଆମ ଦୁଇଟା ଆକ୍ସିସ୍ ହେଉଛି mainly X axis and Y axis, ହଁ କି ନାହିଁ? ଗ୍ରାଫ୍ ହେଲେ ତମେ ଗ୍ରାଫ୍ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ତ ସମୟ ଯାହାକି ଟି, ଓକେ, ବା ଆକୁ ନିଆଯିବ କ'ଣ ଏସ୍ ସେକେଣ୍ଡରେ। ଓକେ, ସେକେଣ୍ଡରେ ରିପ୍ରେଜେଣ୍ଟେଡ୍ କୁଆରେ କରାଯିବ। ଓକେ, ତାର ଏସ୍ କ'ଣ ପରିବେଗ, ଯେଉଁଟା କ'ଣ ଭି, ରାଇଟ୍? ଇଣ୍ଡିକେଟ୍ କାହା କରାଯାଉଛି? ଭିକୁ ଇଣ୍ଡିକେଟେଡ୍ କରାଯାଉଛି। ତ ସପୋଜ ଧର ଏବେ ଗ୍ରାଫଟା ବୁଝ। ଓକେ, ମନରେ ଏଇଟା ଜିରୋ ହଇନି, ତ ବସ୍ତୁ ମନ ଷ୍ଟାର୍ଟ ହେଲା ଏଠୁ ଷ୍ଟାର୍ଟ ହେଲା ଜିରୋ, ବୁଝୁଛ ନାଇଁ? ବସ୍ତୁ କ'ଣ ହେଲା, ଜିରୋରୁ ଷ୍ଟାର୍ଟ ହେଲା। ଯେତେବେଳେ ବସ୍ତୁ ଟାଇମ୍ ନେବ, ବୁଝୁନି, ଟାଇମ୍ ମନର 5, 10, 15, 20, 25, 30, 35 etcetera। Okay, ତ ପରିବେଗ ମନର 10, 20, 30, okay, in dot dot ବାସ୍। ଯେତେବେଳେ ବସ୍ତୁ କିଛି ବି ଗତି କରିନଥିଲା, ବସ୍ତୁକୁ ତମେ କିଛି ମନର କିଛି ବି ଏକ୍ସଟର୍ନାଲ ବାହ୍ୟ ବଳ ପ୍ରୟୋଗ କରିନଥିଲ, ଯେତେବେଳେ ବସ୍ତୁ ସ୍ଥିର ଥିଲା, ତାର ଭେଲୋସିଟି କିଛି ଟାଇମ୍ ଫାଇମ୍ କିଛି ଜାଗା କିଛି ଚେଞ୍ଜ ହେଇଥିଲା କି? ହେଇନଥିଲା। ତ ଏବେ କ'ଣ ହେଲା ନା, ତମେ ତାକୁ କ'ଣ କଲ, ଧକ୍କା ଦେଲ ବା ତମେ କିଛି ବାହ୍ୟ ବଳ ପ୍ରୟୋଗ କଲ। ଓକେ, କରିବା ଦ୍ୱାରା କ'ଣ ହେଲା ନା, ସେ କିଛି ବି ଚେଞ୍ଜ ହେବ ହଇନି? ତ ଚେଞ୍ଜ ହେଲା, ଟାଇମ୍ ସହିତ କ'ଣ ହେବ, ସେ ବି ଚେଞ୍ଜ ହେଇଯିବ, ବୁଝିପାରୁଛ ନାଇଁ? ମୁଁ କ'ଣ କହୁଛି, ୟୁନିଫର୍ମଲି ତାର କୌଣସି ପ୍ରକାର ଭେଲୋସିଟି ଚେଞ୍ଜ ହେବ ନାହିଁ, ବୁଝିପାରୁଛ ନାଇଁ? ଓକେ, ଦେଖ ତ ଏବେ ଏଇଠି ଥିଲା କ'ଣ, t is equal to 0, u କେତେ ଭେଲୋସିଟି କେତେ ଥିଲା, ୟୁ ମାନେ ପାରମ୍ପରିକ ବେଗ ୟୁ। ତ କେଉଁଠି ପହଞ୍ଚିଲା? ଟି ଜାଗାରେ ପହଞ୍ଚିଲା, ହଇନି? ଟି ଆଉ ପହଞ୍ଚିଲା କେଉଁଠି? ଭି, ଅନ୍ତିମ, ବୁଝିଲେନି? ଏଇଟା ହେଉଛି କ'ଣ ଅନ୍ତିମ ବେଗ। ୟୁ ଭିକୁ କ'ଣ ହେଉଛନ୍ତି ଆମେ ଅନ୍ତିମ ବେଗ ବୋଲି କଣ୍ଡକ୍ଟ କରୁଛନ୍ତି। ଓକେ, ତେବେ କ'ଣ କର, ଆକୁ ଡ୍ର କର, ରାଇଟ୍? ବୁଝ, ଗ୍ରାଫଟା ବୁଝୁଛ ଆରାମସେ କ'ଣ କରେ ତୁମମାନେ ଇଜିଲି ଲେଖିପାରିବ। ଏଇଟା ହେଉଛି କ'ଣ ଭି ଭେଲୋସିଟି। ଓକେ, ତ ଆଉ ଗୋଟେ ଏଇଟା ଡ୍ର କର। ଓକେ, ଏପଟୁ ଗୋଟେ ଡ୍ର। ଓକେ, ତ ଏବେ କ'ଣ କରିବା ନା, ଆମେ ଆର କ'ଣ କରିବା ନା ଦେଇଦେବା। ଓକେ, ତ ସପୋଜ ଆ ନାଁ ହେଉଛି ଏ, ଆର B, C, D and E. Okay, ଆମେ କହିଲେ ନା ଏଟାକୁ ରିପ୍ରେଜେଣ୍ଟ କରିଦେଲେ, କାହିଁକି ନା ଆଗକୁ ଇଜି ହେବ। ଆମେ ଏଇଟାକୁ ହିଁ ନେଇକରି ୟୁଜ୍ କରିକି କ'ଣ କରିବା? ଆମେ ତିନିଟା ଯେଉଁ ସମୀକରଣ ଅଛି, ସେ ତିନିଟା ସମୀକରଣ କ'ଣ କରିବା? ବାହାର କରିବା। ଦେଖ, ମୁଁ କ'ଣ କହିଲି ନା you is equal to କ'ଣ କହିଲି ନା t is equal to 0 ହଇନି? ଏଇଠି କ'ଣ ଟି କେତେ ଥିଲା? ଜିରୋ ଥିଲା। ତ ଏଇଠି ଟି is equal to ଟି ମାନେ ଟାଇମ୍ କିଛି ଚେଞ୍ଜ ହେଲା, ବୁଝିପାରୁଛ ନା? ଏଇଠି ଭି is equal କେତେ ଥିଲା? U is equal to 0, V is equal to ସେଠି କେତେ ହେଲା? V, U is equal to V ହେଲା, হয় ନାଇଁ? ଚେଞ୍ଜ ହେଲା ନାଇଁ? ବୁଝୁଛ? ଏଇଟା ଏକ୍ସ ଆକ୍ସିସ୍ ସମୟ ଚେଞ୍ଜ ହେବା ସହିତ ପରିବେଗ ବି ତାର ଡିଫରେନ୍ସ ବି ଚେଞ୍ଜ ହେବ, ବୁଝିଗଲା? ତ ଗ୍ରାଫ ବୁଝା ପଡ଼ୁଥିବ ତମମାନଙ୍କୁ। ଓକେ, ତ ଗ୍ରାଫ ଏଇଟା ହେଉଛି ଗ୍ରାଫର ଏଇଟା ମିନିଂ। ଓକେ, ଉପରେ ଏଇଟା ଭେଲୋସିଟି, ଏଇଟା ହେଉଛି ଟାଇମ୍, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ବୁଝୁଛ ନାଇଁ? ତ ତମମାନେ କ'ଣ କରିବ ନା ଗ୍ରାଫକୁ ବି ଦେଖିକିରି କ'ଣ କରିବ, ତମମାନେ ଲେଖିପାରିବ, ବୁଝିପାରୁଛ ନାଇଁ? ବି ମାନେ ମନେକର ମାନେ ଏକ୍ସ ଆକ୍ସିସ୍ରେ ଅଛି, ଏକ୍ସ ଆକ୍ସିସ୍ରେ ସମୟକୁ ନିଆଯାଇଛି ଏବଂ ୱାଇ ଆକ୍ସିସ୍ରେ ପରିବେଗକୁ ନିଆଯାଇଛି। ଯେତେବେଳେ ପାରମ୍ପରିକ ବେଗ u is equal to 0 ଏବଂ t is equal to 0, କାହିଁକି ଏଥିରେ କୌଣସି ପ୍ରକାର ବି ବାହ୍ୟ ବଳ ପ୍ରୟୋଗ ହେଇନାହିଁ କି ଏଥି ବସ୍ତୁ କୌଣସି ପ୍ରକାର ବି ଭେଲୋସିଟି ବା ତ୍ୱରଣ ଚେଞ୍ଜ ହେଇନାହିଁ, ବୁଝୁଛ ନାଇଁ? ଦେନ୍ କିଛି ସମୟ ପରେ, ବୁଝୁଛ ନାଇଁ, t is equal to t ଏବଂ u is equal to v change ହେବ, କାହିଁକି ନା ଆମେ ସେଥିରେ ବାହ୍ୟ ବଳ ପ୍ରୟୋଗ କରିଛନ୍ତି। ଓକେ, ତ ଏବେ କ'ଣ କରିବା? ଆମେ ତିନୋଟି ରାଶିର ଯେଉଁ ତାଙ୍କର ସମ୍ପର୍କ ଗୁଡ଼ାକ ବାହାର କରିବା, ବୁଝୁଛ ନାଇଁ? ମାନେ ସମ୍ପର୍କ, ବୁଝୁଛ ନାଇଁ? ସମ୍ପର୍କ ମାନେ କ'ଣ? ଭାଇ ଭଉଣୀ, ଦଦା ଖୁଡ଼ି, ଏଇ ସମ୍ପର୍କ ନାହିଁ, ବୁଝିପାରୁଛ ନାଇଁ? ଏ ସମ୍ପର୍କ ନାହିଁ। ଆମେ କ'ଣ କରିବା? ସମ୍ପର୍କ ବାହାର କରିବା କାହାର? ଏମାନଙ୍କର ଭେଲୋସିଟି ଯେଉଁ ଆମେ ନେଇଥାଏ କ'ଣ, ସରି, ଇଂଲିଶ ହେଇଯାଉଛି। ଓକେ, ତ ତ୍ୱରଣ, ପରିବେଗ, ତାପରେ ଆସିଲା ପରେ ଅନ୍ତିମ ବେଗ, ପାରମ୍ପରିକ ବେଗ, ସମୟ, ତାପରେ ଦୂରତା, ଏସବୁ ଯାକ କ'ଣ କରିବା ଆମେ ରିଲେସନସିପ୍ ବାହାର କରିବା। ଓକେ, ତ ତିନିଟା ଇକ୍ୱେସନ୍ କ'ଣ କ'ଣ ଆସିବ ଫାଷ୍ଟ ଦେଖ। ଓକେ, ତ ଫାଷ୍ଟ ଇକ୍ୱେସନ୍ ଆମେ କ'ଣ କରିବା ନା ଫାଷ୍ଟ ଇକ୍ୱେସନ୍ ସଲ୍ଭ କରିବା। ଓକେ, ନା v is equal to u plus a t। Okay, ଏଇଟା ଫାଷ୍ଟ, ବୁଝୁନି? ଏଇଟା ହେଉଛି ଫାଷ୍ଟ। ଦେନ୍ ସେକେଣ୍ଡରେ କ'ଣ ଆସିବ? ଆମେ କ'ଣ କରିବା ଏଠି ଫାଷ୍ଟ ତ୍ୱରଣ ବାହାର କରିବା। ତ ସେକେଣ୍ଡରେ ଆସିବ କ'ଣ ନା s is equal to u t plus half by a t ର ସ୍କୋୟାର, ରାଇଟ୍? ବୁଝୁନି? ହାଫ୍ ବାଇ ଏ ଟି ର ସ୍କୋୟାର। ଓକେ, ଏଇଟା ହେଉଛି କ'ଣ ସେକେଣ୍ଡଟା, ରାଇଟ୍? ବୁଝା ପଡ଼ୁଛି ନାଇଁ ତମମାନଙ୍କୁ? ଓକେ, ତ ତା ଥାର୍ଡ ଆସେ କ'ଣ ନା 2as is equal to, ଦେଖ ମାନେ କ'ଣ କହିଲେ, 2as is equal to v square minus u square, ମାନେ ଅନ୍ତିମ ପରିବେଗର ସ୍କୋୟାର ମାଇନସ୍ ପାରମ୍ପରିକ ବେଗର ସ୍କୋୟାର, ବୁଝୁଛ ନାଇଁ? ଏଇଟା ହେଉଛି ତିନିଟା। ଓକେ, ଆମେ କ'ଣ କରିବା ନା ଏଇ ତିନିଟା ଲକୁ ଡେରିଭେଟ୍ କରିବା, ମାନେ ଏଇ ତିନିଟା ଲ କେମିତି ଆସିଲା, କୋଉଠୁ ଆସିଲା, ଆମେ କ'ଣ କରିବା ଆକୁ ବାହାର କରିବା। ଓକେ, ତ ତା ଆଗରୁ କ'ଣ କରିବା ନା ସାଇଡ଼୍ରେ ଗ୍ରାଫଟା କରିବାକୁ ପଡ଼ିବ, କାହିଁକିନା ଆମେ ଗ୍ରାଫକୁ ଦେଖିକିରି ଯଦି କ'ଣ କରିବା ମ୍ୟାଥମେଟିକ୍ସଟା କରିବା ତାହେଲେ ଇଜି ରହିବ, ମାନେ ଇଜିଲି ଆମେ କ'ଣ କରିବା ସେଇଟାକୁ ବୁଝିପାରିବା। ଓକେ, ତ ଚାଲ ଦେଖିବା ତିନିଟା। ଓକେ, ଇରେଜ୍ ହେଲା। ତ ଯେଉଁମାନେ ବି ଇରେଜ୍ କରେ, ବୁଝୁଛ ନାଇଁ, ଲେଖିନାଉ, ନୋଟ୍ସ ବନେଇନାଉ, ସେମାନେ ନୋଟ୍ସ କରିଦିଅ, ବୁଝୁଛ ହେଲା। ଦେଖ, ତ ଫାଷ୍ଟ କ'ଣ କହିଲା ନା ଏଇଟା ବି ଲିଭେଇଲା, ଏଇଟା କିଛି ଦରକାର ନାହିଁ। ଓକେ, ବ୍ଲାକ୍ ବୋର୍ଡ଼ ଫେଷ୍ଟ। ପ୍ରଥମ ଗତି ସମୀକରଣ, ରାଇଟ୍? ପ୍ରଥମ ଗତି ସମୀକରଣ। ପ୍ରଥମ ଗତି ସମୀକରଣ କ'ଣ ଥିଲା ଆମର? V is equal to U plus AT, right? ବୁଝିପାରୁଛ କି ନାଇଁ? ଏଇଟା ଆମର ଥିଲା କି ନାଇଁ? ତା ଆଗରୁ କ'ଣ କରିବା? ଗ୍ରାଫଟା ଆଉଥରେ କରିଦେବା ଚାଲ। ବାଙ୍ଗଡ଼ା ହେଇଗଲା, ରାଇଟ୍? ଷ୍ଟ୍ରେଟ୍ ଲାଇନ୍ ସବୁବେଳେ ଟ୍ରାଏ କରେ ଷ୍ଟ୍ରେଟ୍ କରିବା ପାଇଁ। ଓକେ, ତ ଏଠି ହେଉନାହିଁ, ଛାଡ଼। You right, ଏପଟେ ଆସିଲା, ଦେନ୍ ଏପଟେ। ଓକେ, ରାଇଟ୍, ଓକେ। ତ ଏଠି କ'ଣ ହେଲା? ଟି ଭି, ରାଇଟ୍? ଦେନ୍ ଏଇଟା ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି, ଏଇଟା ହେଉଛି କ'ଣ ଇ। ଓକେ, ଏପଟେ ନେଇଥିଲା ଆମେ କ'ଣ ଭି ପରିବେଗ, ଏପଟେ ନେଇଥିଲେ ସମୟ ସି। ଓକେ, ଏଇଟା ମାନେ ଓରିଜିନ୍ ଓ, ବୁଝିପାରୁଛ ନା? ଏଇଟାକୁ କ'ଣ ଦେଇଦିଅ? ଓ ବୋଲି ଇଣ୍ଡିକେଟେଡ୍ କରିଦିଅ, ବୁଝିପାରୁଛ ନାଇଁ? Okay, centre O, X axis, Y axis, O. Okay, ତ ଦେଖ ଏଠି କ'ଣ କରିବ ନା ତମମାନର ଯେମିତି ତମକୁ କହିଥିଲି ଗ୍ରାଫ ଦେଖି ଯେମିତି ଲେଖିବାର ଅଛି, ତମମାନେ ସେମିତି ଲେଖିଦେବ। ଓକେ, ବୁଝିଲ? ଗ୍ରାଫ ଦେଖି ତମେ ଯେଉଁ ଏକ୍ସ ଆକ୍ସିସ୍ରେ ଟାଇମ୍ ସମୟ ନିଆଯାଇଛି, ବୁଝୁଛ ନାଇଁ? ସମୟ ନିଆଯାଇଛି, ପରିବେଗ, ବୁଝୁଛ ନାଇଁ, ନିଆଯାଇଛି। ଏଇଟା ତମମାନେ କ'ଣ ତମ ଲାଙ୍ଗୁଏଜ ଯେଉଁ ସେମିତି କହିଲି ଯେମିତି ଲେଖିବ ସେମିତି ଲେଖିଦେବ। ଓକେ, ତ ଏଇଟା କିଛି ଅସୁବିଧା ହେବ ନାହିଁ। ଓକେ, ତ ଏବେ ଦେଖିବା ଆମେ କ'ଣ ନା ଯେଉଁ ଆମର ଆସିବ ମ୍ୟାଥମେଟିକାଲି ଗୋଟେ ପ୍ରମାଣ ହେବ, ସେ ମ୍ୟାଥମେଟିକାଲି କ'ଣ କରେ ସେଇଟା ତୁମକୁ ମନେ ରଖିବାର ଅଛି। ଓକେ, ଦେଖ ସିମ୍ପଲି ୱେରେ ଲେଖୁଛି, ମ୍ୟାଥ ଲେଖିବା ଥିଓରିଟା ତ ତୁମକୁ ବୁଝେଇଦେବି, ମାନେ କେମିତି ଲେଖିବ ଦେଖ ହେଲା। ଏକ୍ସ ଆକ୍ସିସ୍ରେ ସମୟକୁ ନିଆଯାଇଛି ଏବଂ ୱାଇ ଆକ୍ସିସ୍ରେ ପରିବେଗକୁ ନିଆଯାଇଛି। ଯେତେବେଳେ you is equal to 0, ତ ସେତେବେଳେ ଟି is equal to କ'ଣ? 0, right? T is equal to be 0, right? ଯେତେବେଳେ u is equal to v, t is equal to T B। ବୁଝିପାରୁଛ କି ନାଇଁ? ହଁ, କେମିତି ହେଉଛି? ଏଇଟା ହେଉଛି ଆମର ମେନ୍ ଫଣ୍ଡା ଜିନିଷ, ବୁଝିପାରୁଛ ନାଇଁ? ଦେଖ ଚିତ୍ର ଅନୁସାରେ, ଆମେ ଯଦି ଚିତ୍ର ଅନୁସାରେ ଦେଖିବା, ବୁଝୁଛ ନାଇଁ, ତ ଏଇଟା କ'ଣ? ଏଇଟା ଭି, ଏଇଟା କ'ଣ? ଟି, ହଁ କି ନାଇଁ? ତ ଦେଖ ଗୋଟେ ଜିନିଷ ଦେଖ, ଚିତ୍ର ଅନୁସାରେ କ'ଣ ନା ଓ ଏ ଓ, ଓ ଏ ଏଇଟା, ବୁଝୁଛ ନାଇଁ? ଏଇଟା ଏବଂ କୋଉଟା? ଡି ସି, ଏଇଟା ଓ ଏ ବା ତମେ କ'ଣ O A O is equal to D C is equal to, ଏଇଟାକୁ ଆମେ କ'ଣ ବୋଲି ଇଣ୍ଡିକେଟ୍ କରିବା? ଦେଖିପାରୁଛ? ଏଇଟା ମୁଁ କ'ଣ କହିଲି? ଏଠୁ ଷ୍ଟାର୍ଟ ହେଇଛି, ଏଠୁ କ'ଣ ହେଇଛି? ସେ ଷ୍ଟାର୍ଟ ହେଇଛି ମୁଭ୍ କରିବା, ବୁଝୁଛନ୍ତି? ଏଠୁ ହେଇଛି, ବଟ୍ ଏଇଟାକୁ କ'ଣ କହୁଛନ୍ତି? ୟୁ ବୋଲି କହୁଛନ୍ତି। ଏଇଟାକୁ କ'ଣ କହୁଛନ୍ତି? ୟୁ। ଏଇଟାକୁ କ'ଣ ନେଲେ? ୟୁ। ବୁଝିପାରୁଛ କି ନାଇଁ? ଏଇଟାକୁ ନେଲେ ଆମେ କ'ଣ? You. Then B C କୁ କ'ଣ ନେଇଛନ୍ତି? ଭି, ଭେଲୋସିଟି, হয় ନି? ଦେନ୍ ବି ସି କ'ଣ is equal to ଭି, হয় ନି? ବି ସି କୁ ଆମେ କ'ଣ ନେଲେ? ଭି ବୋଲି ନେଲେ। ଦେନ୍ ଦେଖ ବି ସି ଏ ହେଲା, ଦେନ୍ ଏ ଡି ବା ଓ ସି, ବୁଝୁଛନ୍ତି? ଏ ଡି କୁ କ'ଣ ନେଲେ? ଟି ବୋଲି ନେଲେ କି? ଏଠି ତ କିଛି ବି ଚେଞ୍ଜ ହେଇନି ନା। ଏଠି ଆମେ ଓ ସି ନେଇପାରିବାନି। ଓ ସି କାହିଁକି ନେଇପାରିବାନି? ଓ ସି ଟି ନେଇପାରିବାନି, ବୁଝିପାରୁଛନ୍ତି? କାହିଁକି ନା ଯେତେବେଳେ you is equal to 0 ଥିଲା, ସେତେବେଳେ ବି ସି ବି କେତେ ଥିଲା? ଓ 0 ହିଁ ଥିଲା, ହଁ କି ନାହିଁ? ତ ସମୟ ବି କିଛି ନେଇନଥିଲା। ତ ଯେତେବେଳେ ଏଇଠୁ ସରିଲା କି ନାହିଁ, ଷ୍ଟାର୍ଟ ହେବା ଏଠୁ ସରିଲା, ତ ତେଣୁ ଏଇଠୁ ନେବା, ଏ ଡି ନେବା, ବୁଝୁଛନ୍ତି? ଓ ସି ନେଇପାରିବା ନାହିଁ, କାହିଁକିନା ସେତେବେଳେ କିଛି ବି ସମୟ ନେଇନଥିଲା। ଏଇଟା ଆପଣ ୟୁ ନେଲେ ନା ପାରମ୍ପରିକ ବେଗ, ତ ଏଠି କିଛି ବି ସମୟ ୟୁଜ୍ ହେଇନଥିଲା, ତ ଏଇଠି କେମିତି ଆମେ ନେଇପାରିବା, ବୁଝିପାରୁଛନ୍ତି ନା? ଓ ସି ନେଇପାରିବାନି, କୋଉଟା? ଏ ଡି ହିଁ ନେବା, A D is to T ବୋଲି ନେବା। ଓକେ, ବୁଝିପାରୁଛି ନାଇଁ? ହଁ, ଦେଖ ଏବେ ଆମେ କ'ଣ କରିବା ନା ବି ଡି ବାହାର କରିବା। ଓକେ, ଏଇ ପାର୍ଟଟା ଓ ସି ତ କହିଦେଲେ, ଓ ସି ତ କହିଦେଲେ ଭି ବୋଲିକିନା, ବି ଡି କେତେ? ତ ମୁଁ ବି ଡି ବାହାର କରି ତାହେଲେ ମୋତେ କ'ଣ କରିବାର ଅଛି? କ'ଣ କରିବାର ଅଛି? ବି ସି ମାଇନସ୍ କ'ଣ? DC, right? BC minus DC ମାନେ ଦେଖ ଏଇଟା କ'ଣ? ବି, ଏଇଟା ସି, ମଝିରେ ଅଛି ଡି। ମୁଁ ଯଦି କ'ଣ କରିବା, ମୋତେ କ'ଣ ବାହାର ଅଛି? ବି ଡି ବାହାର କରିବାର ଅଛି, ଏଇ ପାର୍ଟଟା ବାହାର କରିବାର ଅଛି। ତାହେଲେ ମୁଁ କ'ଣ କରିବି? ଟୋଟାଲଟା ମାଇନସ୍ ଏତିକି କରିଦେଲେ ମୋତେ ଆଉ ଏତିକି ଧରା ପଡ଼ିଯିବ ନାହିଁ? ହଁ, ଧର ତମେ ଏତିକି ବାଟ ଅଲରେଡ଼ି ପଳେଇ ଯାଇଛ। ଏଇଟା ଏ, ଏଇଟା ବି, ଓକେ, ନାଇଁ ସେ ବିଷୟରେ ବୁଝାଉଛି। ଏଇଟା ବି, ଏଇଟା ସି, ମାନେ ଏଇଟା ଡି। ଓକେ, ତମମାନେ କ'ଣ କରୁଛ ନା ପୁରା ଏତିକି ବାଟ ଜାଣିଦେଇଛ, ଏତିକି ବାଟ ଜାଣିଛନ୍ତି, ଏଇଟା ଏତିକି, ମାନେ ଟୋଟାଲ ହେଉଛି ଏତିକି, ବୁଝୁଛନ୍ତି? ଏଇ ଛକରୁ ଏଇ ଛକକୁ ମୁଁ ଆସିଲି, ମାନେ ଏଇଟା ହେଉଛି 5 କିଲୋମିଟର, ଆଉ ଟୋଟାଲ ହେଉଛି ମାନେ 20 କିଲୋମିଟର। ଓକେ, ଟୋଟାଲଟା କେତେ? 20 କିଲୋମିଟର। ତ ମୁଁ କହିବି ଯେ ବି ଡିଟା କେତେ? ତମେ କ'ଣ କରିବ? 20 ମାଇନସ୍ 5, ବୁଝିଲେନି? ଏମିତି କରିବେନି ତ ସେମିତି ସେ ୱେରେ ହିଁ ଆମେ କ'ଣ କରିବା, ଏଠି ବାହାର କରିବା। ଓକେ, ବୁଝିହେଲା? ତ ଦେଖ, ଫାଷ୍ଟ କଥା ତ BD is equal to କ'ଣ? BC। BC କ'ଣ ଅଛି? BC V minus DC। DC କ'ଣ କହିଛନ୍ତି ଆମେ? DC କୁ କ'ଣ ନେଲେ? DC କୁ କ'ଣ ୟୁ ନେଇଛନ୍ତି, ହୟନି? ତ BD କ'ଣ ପଳେଇ ଆସିଲା? BD is equal to କ'ଣ? BC V minus U. Okay, ତ ଆମେ କ'ଣ କରୁଛନ୍ତି ନା ଅଲରେଡ଼ି ପଢ଼ି ସାରିଛନ୍ତି ଯେ ତ୍ୱରଣ କ'ଣ, ତ୍ୱରଣର ଫର୍ମୁଲା କ'ଣ ନା ପରିବେଗର ପରିବର୍ତ୍ତନ ବାଇ ସମୟ, ହୟନି? ତ ଆମେ କ'ଣ ତ୍ୱରଣ ପଢ଼ିଛନ୍ତି କ'ଣ ନା ଏ is equal to ପରିବର୍ତ୍ତନ ପରିବେଗ ବାଇ ସମୟ, ରାଇଟ୍? ତ କେତେ? V minus U by T ପଢ଼ିଛନ୍ତି କି ଆମେ? V is equal U by minus T। ତ ଏତିକି ଆସିଲାନି। ତ ଦେଖ, ଏ ଫାଷ୍ଟ କଥା ଗୋଟେ ଜିନିଷ ନୋଟିସ୍ କର, ମୁଁ ଆକୁ କ'ଣ ଲେଖିପାରିବି ଆଉ ଗୋଟେ? AT is equal to କ'ଣ? ଭି ମାଇନସ୍ you ଲେଖିପାରିବି କି ନାହିଁ? ହଁ, ଲେଖିପାରିବି ନା ନାହିଁ? ଲେଖିପାରିବି ତ? ତେବେ କ'ଣ କର, ସାଇଡ୍ ଚେଞ୍ଜ କରିଦିଅ, ସାଇଡ୍ ଚେଞ୍ଜ କରିଦିଅ। ସାଇଡ୍ ଚେଞ୍ଜ କରିଦେଲେ କ'ଣ ହେଇଯିବ? ମନେକର ମୋତେ କ'ଣ ଦରକାର ଅଛି? ଭି ଦରକାର ଅଛି। ତ V is equal to U plus AT, right? ସରିଲା ସିମ୍ପଲି। ତମମାନେ କ'ଣ କଲ? କିଛି କଲନି। ୟୁ ଏଇଟା କ'ଣ କଲ? ଓ ଏ, ଓ ଏ, ଏଇଟା କ'ଣ ହେଲା? ଏଇଟା କ'ଣ ଆମେ ୟୁ ବୋଲି ନେଇଛନ୍ତି, ୟୁ ଲେଖିଦେଲ। ୟୁ ନିଆହେଇଛି, ୟୁ ଲେଖିଦେଲ। BC କୁ ଭି ନିଆହେଇଛି, ଭି ଲେଖିଦେଲ। ଏଡି କୁ ଟି ନିଆହେଇଛି, ଟି ଲେଖିଦେଲ, ବାସ୍ ସରିଲା। ବୁଝିପାରୁଛ ନି? ଏଡି କୁ ଟି ନିଆହେଇଛି, ଟି ବୋଲି ଲେଖିଦେଲ, ବାସ୍। ଏଇଟା ଗୋଟେ ତମର ମେନ୍ ଇକ୍ୱେସନ୍, ବୁଝୁଛ ନି? ଆକୁ ତମେ କରିବ, ଏଠି ସବୁ ଯାକ ଫର୍ମୁଲା ୟୁଜ୍ କରିଦେବ। ଦେନ୍ ଏଇଟା ତମର ଗୋଟେ ଫର୍ମୁଲା। ଏଇ ଫର୍ମୁଲା କ'ଣ ହେଲା? ତମର ବାହାରି ପଡ଼ିଲା ଆନ୍ସର୍, ବୁଝିପାରୁଛ ନି? ଏ ଆନ୍ସର୍ ଏଠି ତମର କ'ଣ ହେଲା? ଗୋଟେ ଆନ୍ସର୍ ବାହାରି ପଡ଼ିଲା। ତ ସରିଲା ତମର ଫାର୍ଷ୍ଟ ଇକ୍ୱେସନ୍। କେତେ ଇଜି, ବୁଝିପାରୁଛ ନାଇଁ? ହେଲା, ଏଇଟା ହେଉଛି ତମର ଫାର୍ଷ୍ଟ ଇକ୍ୱେସନ୍। ଫାର୍ଷ୍ଟ ଇକ୍ୱେସନ୍ ତ ସରିଲା, ତମର ବୁଝି ଯାଇଥିବ। ଓକେ, ଯଦି କିଛି ବୁଝିନ ତାହେଲେ କମେଣ୍ଟ ସେକ୍ସନରେ କୁହ। ଓକେ, ତ ତମମାନଙ୍କୁ ବୁଝାଯିବ, ଓକେ, ଡିଟେଲ୍ସଲି। ଓକେ, ତ କିଛି ଟେନସନ୍ ନାହିଁ। ତମର ଏଇଟା ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଥାଏ, ତ ଯେଉଁଟା ତମେ ବୁଝ, ରେଣ୍ଠ ନାହିଁ କିଛି ପାଠ। ଓକେ, ପାଠ ରେଣ୍ଠିବା ଦ୍ୱାରା କିଛି ହୁଏନି। ଆଜି ପଢ଼ିଥିବ, କାଲି ମୁଁ ଭୁଲି ଯାଇଥିବ, ବୁଝୁଛ? ଏମିତି ପଢ଼ିଲେ କ'ଣ ହେବ? ଗୋଟେ ପଢ଼ିବା ଯେମିତି ସବୁଦିନ ପାଇଁ ମନେ ରହିବ, ମନେ ଲାଗୁଛନ୍ତି, ସେମିତି ଗୋଟେ ପଢ଼। ଓକେ, ତ ଏଇଟା ପ୍ରଥମ ସରିଲା। ଦେନ୍ କ'ଣ ଦେଖିବା ଆମେ? ହଁ, ଦ୍ୱିତୀୟ, ଓକେ, ଦ୍ୱିତୀୟ ଗତି ସମୀକରଣ। ଦ୍ୱିତୀୟ ଗତି ସମୀକରଣ କ'ଣ ଥିଲା? S to U T plus half by AT ର ସ୍କୋୟାର, ରାଇଟ୍? ହାଫ୍ ବାଇ ଏଟି ର ସ୍କୋୟାର ଆମର କ'ଣ ଥିଲା? ଦ୍ୱିତୀୟ ଗତି ସମୀକରଣ ଥିଲା, ରାଇଟ୍? ତ ତମମାନେ କ'ଣ କରିବ? ସେମ୍, କିଛି ବି ନାହିଁ। ଓକେ, ସେଇଟାରେ ଯାହା ଥିଓରି ଲେଖିଥିଲ, ଏକ୍ସ ଆକ୍ସିସ୍ରେ ଏଇଟା ନେଇଥିଲ, ଓ ଏକ୍ସରେ ଏଇଟା ନେଇଥିଲ, ସବୁ ଯାକ କିଛି ବି ଚେଞ୍ଜ କରିବନି, ସବୁ ଯାକ ଲେଖିବ। ଖାଲି ଏଠି କ'ଣ ଚେଞ୍ଜ ହେବ ଗୋଟେ ଜିନିଷ ହେଲା, କହୁଛେ ଦେଖ ନା, S is equal to, okay, O A, okay, A O O O A B C, ମାନେ ଏଇଟା ହେଲା, ଏଇଟା ବୁଝିଲେ ନାଇଁ? ଓ ଏ ବି ସି, ଏଇଟା ଏଇ ପାର୍ଟଟା। ଓକେ, ମୁଁ କହିଲି S is equal to O A B C ର କ୍ଷେତ୍ରଫଳ, ରାଇଟ୍? ର କ୍ଷେତ୍ରଫଳ ମୋତେ ଦରକାର, ବୁଝୁଛୁ ନାଇଁ? ତ ମୁଁ କ'ଣ ଲେଖିପାରିବି ଆଉ ଗୋଟେ? କ'ଣ ଲେଖିପାରିବି ଗୋଟେ? କ'ଣ ଲେଖିପାରିବି ନା O A D C, O A D C, O A D C କ୍ଷେତ୍ରଫଳ ପ୍ଲସ୍, ଓକେ, ମାନେ ଏଠି ଗୋଟେ ଅଛି କି ନାହିଁ, ଏଇଟା ଡି, ଓ ଏ ଡି ସି ର କ୍ଷେତ୍ରଫଳ ଏବଂ ଏ ବି ଡି ର ତ୍ରିଭୁଜ, ହଁ କି ନାହିଁ? କ'ଣ ଏ ବି ଡି ର, ହଁ କି ନାହିଁ? ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ, ରାଇଟ୍? ବୁଝାଯାଉଛି ନାଇଁ? ତ ଏଇଟା ହେଉଛି ସୂତ୍ର। ତ AODC, AOADC ର କ୍ଷେତ୍ରଫଳ କ'ଣ? OA into OC, right? ବୁଝିପାରୁଛ ନାଇଁ? ପ୍ଲସ୍ ହାଫ୍ ବାଇ ଟୁ ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାଇଁ? Half by two AD into BD, AD into BD, right? AD ବୁଝୁଛ ନି? ତ AD ଦେଖ, ଏଠି ଫାର୍ଷ୍ଟ ଦେଖ ନା, ଏହାର କ୍ଷେତ୍ରଫଳ କ'ଣ ନା AOA into OC, ବୁଝୁନି? ଏଇଟା ଇଣ୍ଟୁ ଏଇଟା, ବୁଝୁନି? ବେସ୍ ଇଣ୍ଟୁ ହାଇଟ୍ ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଓକେ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ପ୍ଲସ୍ ABD ର କ୍ଷେତ୍ରଫଳ, ରାଇଟ୍ ଆଙ୍ଗେଲ, ରାଇଟ୍ ଆଙ୍ଗେଲ, ତ half AD into BD, base into height, ବୁଝୁନି? ହେଲା, ତ ଏଇଟା ଆସିଲା ହେରି, ଏଇଟା ତମର କ'ଣ ଏତିକି ଆସିଲା। ଏଇଟା ଗୋଟେ ଇକ୍ୱେସନ୍, ଓକେ, ଏଇଟା ଗୋଟେ ବୁଝୁନି? ଏଇଟା S is equal to ଏତିକି ଆସିଲା ହେରି। ତ ତମକୁ କ'ଣ କରିବାର ଅଛି ଦେଖ, ଆମେ କ'ଣ କରିଥିଲେ, ବାହାର କରିଥିଲେ ଏ ଓ କ'ଣ T, AO is equal to T, OC ଟା ବି କ'ଣ OC, ବୁଝୁନି? OC କୁ ତମମାନେ ବି ରିପ୍ରେଜେଣ୍ଟ କ'ଣ କରିଥିଲେ ଆମେ, ଗୋଟେ ମିନିଟ୍, ଏ ଓ କୁ ଟି ନୁହେଁ ୟୁ ନିଆହେଇଥିଲା, ହୟନି? ତ OC ବି କ'ଣ, then OC is equal to T, okay, ତ ପରପେଣ୍ଡିକୁଲାର ଟି, ବୁଝୁନି? Then AD, AD, A then D କ'ଣ ନିଆହେଇଥିଲା T, right? Then BD, BD କ'ଣ ନିଆହେଇଥିଲା V, ହୟନି? BD କ'ଣ ନିଆହେଇଥିଲା V ବୋଲି ନିଆହେଇଥିଲା, ବା ଆଉ ଗୋଟେ କ'ଣ ହେଇଥିଲା ସେଠି ଆମର ବାହାରିଥିଲା BD ର ବାହାରିଥିଲା କି V minus U is equal to AT ବାହାରିଥିଲା। ତ ସିମ୍ପଲି ପୁଟ୍ କରିଦିଅ, ତ S is equal to କ'ଣ AO U into କ'ଣ T plus half by 2 AD, AD କ'ଣ T, then BD, BD ମାନେ କ'ଣ ଏଇଟା ବା ଏଇଟା କ'ଣ କରିପାରିବ V minus U, okay, V minus U ପକେଇଦେଲ, then UT plus half by 2, then T is equal to କ'ଣ ଏଇଟା AT, ବୁଝିଲେ ନାଇଁ? କ'ଣ ଆସିছে S is equal to UT plus half by 2 A ର T ର ସ୍କୋୟାର, ରାଇଟ୍? ଦେଖୁଛ ନାଇଁ? କିଛି ନାହିଁ, ତମେ ଖାଲି ଏଠୁ କ'ଣ କରିବ, ଏଇଟା ମନେ ରଖିବ, ଗ୍ରାଫଟା ମନେ ରଖିବ, ବାସ୍ ସିମ୍ପଲି ପୁଟ୍ କରି କରି ଯିବ, ଆଉ କିଛି ବି ନାହିଁ, ବୁଝିପାରୁଛ ନାଇଁ? ସିମ୍ପଲି ପୁଟ୍ କରିବ, ଆଉ କିଛି ବି ଦରକାର ନାହିଁ ତମମାନଙ୍କୁ ଏଠି ହେବାଟା, ବୁଝିପାରୁଛ ନାଇଁ? ଓକେ, ଲେଖିଦେଲ। ଦେଖିବା ଦ୍ୱିତୀୟ ସରିଲା, ଏବେ ଦେଖିବା କ'ଣ ତିନିଟା ଇକ୍ୱେସନ୍ କହିଥିଲି, হয় ନାଇଁ? ଏବେ ଦେଖିବା କ'ଣ ତୃତୀୟ।
ତୃତୀୟ ଗତି ସମୀକରଣ, ରାଇଟ୍? ଗ୍ରାଫ ସବୁ ଲିଭ ନାହିଁ, ଓକେ? ଗ୍ରାଫ ସେମିତି ଅଛି, ସେମିତି ରହିବ, ଓକେ? ସେଇଟା ବି ଲିଭେଇବେ ନାହିଁ। ଥିଓରି ପାର୍ଟ ଯେମିତି ଲେଖିବା କଥା ସେମିତି ଲେଖିବ, କିଛି ବି ଚେଞ୍ଜ କରିବା ଦରକାର ନାହିଁ। ତ S is equal to OABC, ବୁଝୁନି? S is equal to ସେଇ ସେମ୍ ସୂତ୍ର, ବୁଝୁଛନ୍ତି? Is equal to ABC ଟ୍ରାପିଜିୟମର ସୂତ୍ର, ଟ୍ରାପିଜିୟମର କ୍ଷେତ୍ରଫଳ, ଓକେ? ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା କ'ଣ କହୁଛି? A plus BC by 2, ବୁଝୁଛନ୍ତି? A plus BC by 2 into OC। ଦେଖ, AO plus BC, AO plus BC by 2 into OC। AO BC by 2 into OC। ବୁଝା ପଡ଼ିଲା, ହଁ କି ନାହିଁ? ତ ଏଠି କଣ ଆସିଲା? ତ S is equal to AO କ'ଣ? U plus BC ଟା କ'ଣ? BC କଣ କରିଥିଲେ ଆମେ? V, BC କୁ କଣ ବାହାରିଥିଲା ଆମେ? BC କୁ V ବୋଲି ବାହାର କରାଯାଇଥିଲା, ହୟନି? ବାଇ 2। OC କ'ଣ? OC କୁ T ବୋଲି ନିଆଯାଇଥିଲା, ହୟନି? OC କୁ କ'ଣ ନିଆଯାଇଥିଲା? T। ତ ତମମାନେ ଏଠୁ କ'ଣ ଜାଣିଛ ନା ଆଗରୁ କ'ଣ ଜାଣିଛ ନା V is equal to U plus AT। ତମମାନଙ୍କୁ କ'ଣ ଅଛି? ଏଇଟା ଅଲରେଡ଼ି ବାହାର କରାଯାଇଛି ପ୍ରଥମ ଗତି ସମୀକରଣ, ହୟନି? ତ V is equal to UT। ଦେଖ, V is equal to U plus AT। ତ ଯଦି ମୋତେ T ବାହାର କରିବାର ଅଛି, ଯଦି ମୁଁ T ଏଠି ପୁଟ୍ କରିବା ପାଇଁ କ'ଣ କରିବି? ମୁଁ T ଯଦି ବାହାର କରିବି ତାହେଲେ କ'ଣ ହେଇଯିବ? V minus U by A, ହୟନି? ହବ ନା ନାଇଁ? ତ ତମମାନେ ଏବେ କ'ଣ କର? T ର ଭ୍ୟାଲୁଟାକୁ କ'ଣ କର? ପୁଟ୍ କରିଦିଅ। କୋଉଠି? ଏଠି। ପିଲାମାନଙ୍କର ଇକ୍ୱେସନ୍ 1, ସମୀକରଣ 1। ତ ମୁଁ ଲେଖିବି କ'ଣ? ଏହି ମୂଲ୍ୟ, ଓକେ, ଏହି ମୂଲ୍ୟକୁ ସମୀକରଣ 1ରେ, ବୁଝୁଛନ୍ତି, ପ୍ରୟୋଗ କଲେ କ'ଣ ହବ ନା S is equal କ'ଣ? U plus V by 2, ହୟନି? ଦେନ୍ କ'ଣ? V U by A। ଯେତେବେଳେ ଏଇଟା ଆସିବ ଘରେ ତ କ'ଣ ହେଇଯିବ ନା ଦେଖ, ଆକୁ ମଲ୍ଟିପ୍ଲାଏ କର, ଭି ଯେତେବେଳେ ଆକୁ କ'ଣ କରିବ ତମମାନେ ମଲ୍ଟିପ୍ଲାଏ କର, ସେତେବେଳେ କ'ଣ ହେଇଯିବ? V square minus u square by 2a, ହଁ କି ନାହିଁ? V square minus u square by 2a ର କ'ଣ ହବ? ଭ୍ୟାଲୁଟା ଆସିବ। ଦେନ୍ ତମମାନେ କ'ଣ ଅଛି? ତମମାନଙ୍କୁ କ'ଣ ବାହାର କରିବାର ଅଛି? ପ୍ରଥମ ଗତି କ'ଣ ଥିଲା? ତ 2s, ଏଇଟା ଏସ୍ ଅଛି, ତ 2a ପଢ଼ା ହରି 2as is equal to v square minus u square। ବୁଝିପାରୁଛ ନାଇଁ? ଏଇଟା ତିନୋଟି ଯାକ ସମୀକରଣ ତମର କ'ଣ ହେଇଛି? ସରିଯାଇଛି। ତ ଏଠି ଦେଖିଦେଉଥିବେ କେତେ ସିମ୍ପଲି ୱେରେ କ'ଣ କରାଯାଇଛି, ତମମାନଙ୍କର ସମୀକରଣ ଗତି ବାହାର କରାଯାଇଛି। ଓକେ, ତ ତମମାନେ କିଛି ନାହିଁ, ଗ୍ରାଫ୍ସକୁ ଭଲ ଭାବରେ ବୁଝ। ଗ୍ରାଫ୍ସକୁ ଯଦି ବୁଝି ଯାଇଛ ତାହେଲେ କ'ଣ ହବ? ଏଇ ସବୁ ଯାକ କିଛି ନୁହେଁ, ପାର୍ଟ ଗୁଡ଼ା ଖାଲି ତମର ବାହାର କରିବ ବା ସେଠି ପୁଟ୍ କରିବ। ବୁଝିପାରୁଛ ନାଇଁ? ଆଉ କିଛି ବି ଦରକାର ନାହିଁ। ଭ୍ୟାଲୁ ବାହାର କରିବ, ପୁଟ୍ କରିବ, ଭ୍ୟାଲୁ ବାହାର କରିବ, ପୁଟ୍ କରିବ। ବୁଝିପାରୁଛ ନାଇଁ? ଫାଷ୍ଟ କ'ଣ ଦୁଇଟା କ୍ଷେତ୍ରଫଳ, ତ୍ରିଭୁଜ କ୍ଷେତ୍ରଫଳ, ଦେନ୍ କ'ଣ ଏ କ୍ଷେତ୍ରଫଳ, ଦେନ୍ ଆସିଲା ପରେ କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ। ଫାଷ୍ଟଟା ବହୁତ ଇଜି, ସେକେଣ୍ଡଟା ଟିକେ, ତାପରଟା ଟିକେ, ବୁଝୁଛ ନାଇଁ? ଏମିତି ବହୁତ ମାନେ ଦୁଇଟା ସିମ୍ପଲି ତମକୁ ପୁରାପୁରି ଡିଟେଲ୍ସରେ ବୁଝା ହେଇଯାଇଛି, ତମମାନଙ୍କୁ ବୁଝା ପଡ଼ୁଥିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଭଲସେ ପ୍ରାକ୍ଟିସ୍ କର। ପ୍ରାୟ ଯେତେ ନ ହେଇଛି ସେତେ ପ୍ରାକ୍ଟିସ୍ କର, ସେତେବେଳେ ଭିଡ଼ିଓ ଦେଖ, ନହେଲେ ଆମକୁ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କର, ଆମକୁ ପୁରା ସମ୍ପୂର୍ଣ୍ଣ ଭାବରେ ତୁମକୁ ହେଲ୍ପ କରାଯିବ। ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅ, ତୁମକୁ ହେଲ୍ପ କରାଯିବ। ଓକେ, ତ ଆଜି ପାଇଁ ଏତିକି। ଓକେ, ନେକ୍ସଟ କ୍ଲାସ୍ରେ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର ଅଛି। ଓକେ, ମାଧ୍ୟାକର୍ଷଣ ବା ଧ୍ୱନି ବୋଲି ଅଛି ବି ପାଠ। ଓକେ, ମହାକର୍ଷଣ ଅଛି। ତ ଏ ସବୁ ଗୁଡ଼ାକ ବଢ଼ିଆ ବଢ଼ିଆ ଲାଗେ ଚାପ୍ଟର ଗୁଡ଼ାକ, ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର, ମଜା ଚାପ୍ଟର। ଓକେ, ବୁଝିଲେ? କିଛି ବି କଷ୍ଟ ନାହିଁ, ଆରାମସେ ପଢ଼ିବା। ବୁଝିଲେ? ତ ଆମ ଚ୍ୟାନେଲକୁ ତମେ ମାନେ ସବସ୍କ୍ରାଇବ କର। ଓକେ, ତମକୁ ଫ୍ରି, କିଛି ବି ପଇସା ଦେବାକୁ ପଡ଼ିବନି, ନୋଟ୍ସ ପାଇଁ ପଇସା ଦେବାକୁ ପଡ଼ିବନି, ୟୁଟ୍ୟୁବ ପାଇଁ କିଛି ବି ପଇସା ଦେବାକୁ ପଡ଼ିବନି, କିଛି ନାହିଁ, ତମମାନଙ୍କୁ ଫ୍ରିରେ ପଢ଼ାଯିବ। ଓକେ, ଆଉ ତମମାନେ ପଢ଼। ଓକେ, जब पढ़ेगा इंडिया तो बढ़ेगा इंडिया, नहीं ଏମିତି नहीं। ओके, जब पढ़ेगा इंडिया तो बढ़ेगा इंडिया, है कि नहीं? ତ ତମମାନେ ପଢ଼, ତମମାନେ ଆମର ଫ୍ୟୁଚର। ତ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର, ସବସ୍କ୍ରାଇବ କର। Okay, thank you.